ଭାରତୀୟ କୁସ୍ତି ସଂଘର ସଭାପତି ବ୍ରିଜଭୂଷଣ ସିଂଙ୍କ ନାଁରେ ଆସିଥିବା ଯୌନ ଶୋଷଣ ଅଭିଯୋଗର ତଦନ୍ତ କରିବେ ମେରି କମ୍। ଖ୍ୟାତନାମା ବକ୍ସର ମେରି କମ୍ଙ୍କ ନେତୃତ୍ୱରେ ଗଠିତ କମିଟି ଏହି ମାମଲାର ତଦନ୍ତ କରିବ ବୋଲି ଜଣାଯାଇଛି। କୁସ୍ତି ଯୋଦ୍ଧାଙ୍କ ଅଭିଯୋଗକୁ ଭିତ୍ତି କରି ଏହି କମିଟି ମାମଲାର ତଦନ୍ତ କରିବ। ଏହି କମିଟିରେ 5 ଜଣ ସଦସ୍ୟ ରହିଛନ୍ତି। ସେମାନେ ହେଲେ ଅଲିମ୍ପିକ୍ ପଦକ ବିଜେତା ଯୋଗେଶ୍ୱର ଦତ୍ତ, ପୂର୍ବତନ ବ୍ୟାଡମିଣ୍ଟନ ଖେଳାଳି ତଥା ମିଶନ ଅଲିମ୍ପିକ୍ ସେଲ୍ ସଦସ୍ୟା ତୃପ୍ତି ମୁର୍ଗୁଣ୍ଡେ, ଟପ୍ସର ପୂର୍ବତନ ସିଇଓ ରାଜଗୋପାଲନ ଏବଂ ପୂର୍ବତନ ସାଇ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାଧିକା ଶ୍ରୀମନ। ଏହାସହ ଗୋଟିଏ ମାସ ପାଇଁ ଡବ୍ଲ୍ୟୁଏଫ୍ଆଇର ଦୈନନ୍ଦିନ ବେପାରର ମଧ୍ୟ ଦେଖାଶୁଣା କରିବେ ମେରି କମ୍। ସୋମବାର ଦିନ ଏନେଇ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ ଯେ ବ୍ରିଜଭୂଷଣଙ୍କ ନାମରେ ଭିନେଶ ଫୋଗାତ, ବଜରଙ୍ଗ ପୁନିଆ, ସାକ୍ଷୀ ମଲ୍ଲିକ ଏବଂ ରବି ଦାହିଆ ପ୍ରମୁଖ ଯୌନ ଶୋଷଣ ଓ ଅନିୟମିତତା ଅଭିଯୋଗ ଆଣି ଯନ୍ତର ମନ୍ତରରେ ଧାରଣାରେ ବସିଥିଲେ। ଶନିବାର ଦିନ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସେମାନେ ଧାରଣାରୁ ଓହରିଥିଲେ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।